ଗୋରେଖନାଥ ମଠରେ ତାଙ୍କ ମା କ'ଣ କରନ୍ତି, ମାଗି ଯାଚି ଆଣିକିରି ପୁଅଟାକୁ ବଢ଼େଇଛନ୍ତି। ଆଉ ଆ ବାପା ତା ମା ପାଖରୁ ଆମେ ଯେତିକି ଶୁଣିବା କଥା ମରିଯାଇଛି ବୋଲି ଶୁଣିଛୁ। ତେଣୁ ଏ ଛୁଆଟାକୁ ଆମର ଏଠି ଜଣେ ମାମା ବୋଲି ଅଛନ୍ତି, ତାଙ୍କ ଛୁଆମାନଙ୍କୁ, ଏ ସବୁ ଛୁଆମାନେ ଅଛନ୍ତି ଏଠି ବଇଛନ୍ତି, ଏଠି ବଇଛନ୍ତି, ଛୁଆମାନଙ୍କୁ ଏଠି ପଢ଼ାପଢ଼ି କରନ୍ତି। ଆଉ ଏ ଛୋଟ ଛୁଆ ପାଖରୁ ତା ମା ଆଣି ଏଠି ଛାଡ଼ି ଦେଇ ଯାଇ, ଇଏ ଜମା 5 ପଇସା ତାଙ୍କ ପାଖରୁ ନିଅନ୍ତି ନାହିଁ, କାହିଁକିନା ବହୁତ କଷ୍ଟରେ ତାଙ୍କ ମା ଏଇଠି ଆମର ଜଣେ ଝୁମ୍ପୁରି ଘର କରିକିରି ଆମର ଏଇ ଦଣ୍ଡା ପାଖରେ ରହିଛନ୍ତି। ଆଉ ଏ ଛୁଆ ଛୋଟ ଛୁଆ, କିଛି ଜାଣିନାହିଁ, ତେଣୁ ତାକୁ ଆମେ ପଚାରିବା, ସେ ନା କ'ଣ କ'ଣ ଉତ୍ତର ଦେବ। ଆଚ୍ଛା, ତମ ନାଁ କ'ଣ ବାପା? ତମ ନାଁ କ'ଣ? ଏଇଠି ଅନେଇ କହିଦେଲ ମୋବାଇଲରେ। ତମ ନାଁ କ'ଣ? ସେଇଠି ଠିଆ ହେଇ କୁହ। ରିଙ୍କୁ। ଆଉ ତମ ମା ନା? ମା ନା ବୋଉ। ମା ନା ଲେଖିପାରିବ? ଆଉ ଲେଖିଲ କ'ଣ ଦେଖୁଛ? ହେଇ ଦେଖ, ମା ନା ଲେଖିଛି, ବ୍ରହ୍ମା ଲେଖିଛି। ହଉ, ଆଉ ବାପା ନା ଜାଣିଛ? ବାପା ନା କ'ଣ ଲେଖିଲ ଦେଖିଆ? ଏଇଠି ମା ଯେମିତିଆ ବାପା ବି ସେମିତି ଜିନିଷଟା, ସେଇ ଜିନିଷଟା ଲେଖିଛନ୍ତି। ଆଉ ଆଚ୍ଛା, ତମେ ବଡ଼ ହେଲେ କ'ଣ କରିବ? ଚାକିରି କରିବ। କେତେ ପାଠ ପଢ଼ିବ? କେତେ ପାଠ? ସେ କି ପାଠ? ହଁ, 2 10 ପାଠ ପଢ଼ିବ। ଆଉ ବଡ଼ ହେଇକିରି କ'ଣ ହବ? ପୁଲିସ ନା ଡକ୍ଟର ହବ? ପୁଲିସ ହବ। ହଁ, ପୁଲିସ ହେଲେ କ'ଣ କରିବ? ପିଲାମାନଙ୍କୁ ସବୁ ପିଲାମାନଙ୍କୁ ପଢ଼େଇବ ପୁଲିସ ହେଇକିରି। ଆଉ ଏ ଛୋଟ ଛୁଆ ପାଇଁ ଏତିକି ନିବେଦନ କରୁଛି, ଜଣେ ବହୁତ ପରିସ୍ଥିତିରେ ତା ମା ତାଙ୍କୁ ଚଳାଉଛନ୍ତି। ଏମିତି ସେୟାର ଲାଇକ୍ କରନ୍ତୁ, ଇଏ କେମିତି ଉପରୁ କିଛିଟା ଠାକୁରଙ୍କ ଦୟାରୁ ସାହା ହେଇପାରିବେ ଯେମିତି ସରକାର, ଏତିକି ନିବେଦନ କରୁଛି। ମୁଁ ଏ ବିଷୟରେ ତ କିଛି ଜାଣିନାହିଁ। ଆଉ ଏ ଛୁଆ ପାଇଁ, ଆଉ ସେ ମ୍ୟାଡ଼ାମ୍ ଆମର ଯିଏ ବଇଛନ୍ତି, ମ୍ୟାଡ଼ାମ୍ ତାଙ୍କୁ ସରମ ମାଡ଼ୁଛି। ଏଠି ଯେ ପାଠ ପଢ଼ୁଛନ୍ତି ତାଙ୍କୁ ସରମ ମାରୁଛନ୍ତି, ପଳେଇ ଯାଉଛନ୍ତି ସେମାନେ। ଆଉ ଏ ଛୁଆ ପାଇଁ ଗୋଟେ ଲାଇକ୍ ମାରନ୍ତୁ, ଭଗବାନ ଯେମିତି ଆଙ୍କୁ କିଛି ପ୍ରଦାନ କରୁ, ମାନେ ଆଗକୁ ଆଗେଇ ରହୁଛି ଆଜ୍ଞା, ଧନ୍ୟବାଦ।